ZEE5 app download करें और देखें पूरे एपिसोड बिल्कुल फ्री।
ସେ ମୋତେ କହିକି ଯାଇଛି, ଯଦି ମୋ ମାଇଙ୍କୁ କେବେ ବି ଟଚ୍ କରେ ତାହେଲେ ସେ ମୋତେ ଜୀବନରୁ ମାରିଦବ।
କିଏ କହିଛି ଏ କଥା?
ମୋହିନୀ।
ନା, ଇଏ ଅସମ୍ଭବ। କାହିଁକି ନା ଏଇ ଟିକିଏ ଆଗରୁ ସେ ମୋ ସାଙ୍ଗରେ ଥିଲେ ଆଉ ଟ୍ରକ୍ ଚଢ଼େଇ ସେ ମତେ ମାରିଦେବାକୁ ଚେଷ୍ଟା କରୁଥିଲେ।
ସତୀ ଠିକ୍ କହୁଛନ୍ତି। ମୁଁ ମୋହିନୀକୁ ମୋ ନିଜ ଆଖିରେ ଦେଖିଛି।
ତାମାନେ ମୁଁ କ'ଣ ମିଛ କହୁଛି?
କିନ୍ତୁ ଆଜିର ଘଟଣା ପରେ ଏଇଆ ଜଣାପଡ଼ିଛି କି ମୋହିନୀ ଦିଦି ଆହୁରି ଶକ୍ତିଶାଳୀ ହେଇଯାଇଛନ୍ତି।
କେମିତି ସମ୍ଭବ? କେମିତି? ମୁଁ ତ ସେ ଯମୁନାର ତଣ୍ଟି କାଟି ମୋହିନୀ ଆତ୍ମାକୁ କେବଳ ଗୋଟିଏ ବଳି ପକେଇଥିଲି, ଆଉ ୟା ଭିତରେ ଏତେ ଶକ୍ତିଶାଳୀ କେମିତି ହେଲା? କେମିତି ହେଲା ସେ, କେମିତି?
ଆରେ, ଏଠୁ ଆଉ ଗୋଟେ ଫଟୋ ଗଲା କୁଆଡ଼େ? ଫଟୋ ତ କୋଉଠି ବି ନାହିଁ, ତଳେ ବି ପଡ଼ିନି କି ଏଠି ବି ନାହିଁ। ତାହେଲେ ସେ ଫଟୋକୁ ଏଠୁ ନେଲା କିଏ?
ନିଅ, ଇଏ ମା ଠାକୁରାଣୀଙ୍କର ରକ୍ଷା କବଚ।
ୟାକୁ?
ତମେ ଏ ରକ୍ଷା କବଚ ନେଇକି ଯାଅ, ମୋ ପିଲା ହାତରେ ବାନ୍ଧିଦବ, ତାର ଆଉ କେହି ବି କ୍ଷତି କରିପାରିବେନି।
ଏତେ ବର୍ଷ ଧରି ଯୋଉ ରହସ୍ୟକୁ ଆମେ ଏ ଘରେ ଲୁଚେଇ ରଖି ଆସିଛୁ, ତାକୁ ଏତେ ସହଜରେ ତୋ ଆଗରେ ମୁଁ ଖୋଲିଯିବାକୁ ଦେବିନି ପ୍ରେରଣା ବୋହୂ, କେବେ ବି ନୁହଁ।
ସତ କହ ନିଶା।
ଆଣ୍ଟି।
ନିଶା, ସତ କହ, ତୋ ହାତରେ ଯୋଉ କ୍ଷତ ହେଇଛି ସେଟା କିଏ କରିଛି? ସତକୁ ସତ ମୋହିନୀ କରିଛି ନା ତୁ ନିଜେ କରିଛୁ? କହ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ଆପଣଙ୍କୁ ଏବେ ବି ମୋ କଥାରେ ବିଶ୍ୱାସ ନାହିଁ?
କରୁନି, ତୋ କଥାକୁ ମୁଁ ବିଶ୍ୱାସ କରୁନି। ଠିକ ଅଛି, କାଲି ତୁ ସମସ୍ତଙ୍କ ସାମ୍ନାରେ ଜୋର ପାଟିରେ କହୁଥିଲୁ ନା ଯେ ମୁଁ ଯାହା ନା କହିବି ତୁ ତା ନାଁରେ ରାଣ ଖାଇ କହିବୁ, କହିଥିଲୁ ନା? ତୋର ମନେ ଅଛି ନା ଆଉ ଥରେ ମନେ ପକେଇଦେବି? ମନେ ଅଛି? ମନେ ଅଛି? ତାହେଲେ କହ, ତ ନିଜ ବାପା ମାଙ୍କ ରାଣ ଖାଇ କହ ଯେ ଏସବୁ ମୋହିନୀ କରିଛି ନା ତୁ ନିଜେ କରିଛୁ। ତାପରେ ଯାଇ ମୁଁ ତୋ କଥାକୁ ବିଶ୍ୱାସ କରିବି। କହ, ତୋ ବାପା ମାଙ୍କ ରାଣ ଖାଇ କହ। କହିଲି ନା ତତେ, ଖା ରାଣ ଖାଇକି ମତେ କହ।
ମୁଁ ମୋ ବାପା ମାଙ୍କ ରାଣ ଖାଇ କହୁଛି ଆଣ୍ଟି, କାଲି ମୁଁ ଯାହା ବି ସବୁ କହିଲି ସେସବୁ ମୋହିନୀ ହିଁ କରିଛି।
ଚାଲ ଚାଲ ସମସ୍ତେ ଚାଲ ଚାଲ। ଚାଲ ଚାଲ, ସବୁ ଯାକ ଫୁଲ ମାହି ସାର୍ଙ୍କ ରୁମକୁ ନେଇକି ଚାଲ।
ହଁ ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ମାହି ରୁମକୁ ଏତେ ଗୁଡ଼େ ଗୋଲାପ ଫୁଲ ନେଇକି ଯାଉଛନ୍ତି କାଇଁ? ତା ରୁମରେ କ'ଣ ହେଉଛି କି?
ଜଲ୍ଦି ଜଲ୍ଦି କର ସମସ୍ତେ ସବୁ। ପୁରା ରୁମଟା ଯେମିତି ଗୋଲାପରେ ସଜା ହେଇଥିବ ପୁରା ଭଲସେ, ବୁଝିଲ ସବୁ? ଏ କ୍ୟାଣ୍ଡେଲ ଗୁଡ଼ା ଠିକସେ ଲଗେଇଦବ ତ? ହଁ, ତାଙ୍କୁ କହିଦେବୁ ଲଗେଇଦେବେ କ୍ୟାଣ୍ଡେଲ ଗୁଡ଼ା ସବୁ।
ମାହି।
ହଁ ମା।
ମାହି, ଏସବୁ କ'ଣ ହେଉଛି? ତୋ ରୁମରେ ଏମିତି ଗୋଲାପ ଫୁଲରେ ସଜା ହେଉଛି?
ମାମା, ଭାଇଙ୍କର ଆଜି ଆନିଭର୍ସରୀ। ଏକଥା କ'ଣ ତମର ମନେ ନାହିଁ?
ଆନିଭର୍ସରୀ? କିନ୍ତୁ ମୋହିନୀ ତ।
ଆଣ୍ଟି, ଆପଣ କ'ଣ ଶୁଣିପାରିଲେନି କି ଆଣ୍ଟି? ଆଜି ହେଉଛି ମାହିଙ୍କ ଆନିଭର୍ସରୀ, ସେଇଥିପାଇଁ ଏ ରୁମ୍କୁ ଗୋଲାପରେ ଏମିତି ସଜା ହେଇଛି, କାହିଁକି ନା ଗୋଲାପ ହେଉଛି ମୋହିନୀର ଅତି ପ୍ରିୟ। କିଛି ବୁଝିପାରିଲେ?
କିନ୍ତୁ ଏତେ ସବୁ ଆୟୋଜନ କ'ଣ ପାଇଁ? ମୋହିନୀର ଆତ୍ମା ତ ଆଉ ଦୁନିଆରେ ନାହିଁ ନା?
ତାକୁ ତ ଡାକିବା ପାଇଁ ଏତେ ସବୁ ଆୟୋଜନ ଆଣ୍ଟି। ଶୀଘ୍ର କିଛି ବନ୍ଦୋବସ୍ତ କରନ୍ତୁ ଆଣ୍ଟି। ଯଦି ମୋହିନୀର ଆତ୍ମା ଏଠିକି ଚାଲି ଆସେ ନା, ତାହେଲେ ସେ ମାହିଙ୍କ ସାମ୍ନାରେ ସବୁ ସତ ସତ କହିଦେବ। ଏମିତିକି ତାକୁ କିଏ ଶକ୍ତିଶାଳୀ କରେଇଛି ଆଉ ଏତେ ଗୁଡ଼ାକ ଅଘଟଣ ଘଟେଇବା ପାଇଁ କିଏ କହୁଛି ତାକୁ, ସବୁ ସେ ମାହିଙ୍କ ଆଗରେ କହିଦେବ। ସେଥିପାଇଁ ଆପଣଙ୍କୁ ଶୀଘ୍ର କିଛି କରିବାକୁ ପଡ଼ିବ ଆଣ୍ଟି। ଜଲ୍ଦି କିଛି କରନ୍ତୁ, ଜଲ୍ଦି।
ନାଇଁ, ମୁଁ କେବେ ବି ଏମିତି ହେବାକୁ ଦେବିନି, କେବେ ନୁହଁ। ମୋତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।